ଏପ୍ରିଲ ମାସରେ ରେକର୍ଡ ଭଙ୍ଗା ତାତି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଥିବା ବେଳେ ସାମ୍ନାକୁ ଆସିଛି ନାସାର ଚିତ୍ର। ଗୋଟିଏ ପଟେ ଦେଶର ବିଭିନ୍ନ ଅଞ୍ଚଳରେ ଆକାଶରୁ ନିଆଁ ବର୍ଷା ହେଉଥିବା ବେଳେ ଅନ୍ୟପଟେ ଜଳୁଛି ଜଙ୍ଗଲ। ନାସାର Fire Information for Resource Management System ବା ଫାର୍ମସର ଏହି ଚିତ୍ର ଦର୍ଶାଉଛି କେତେ ଭୟଙ୍କର ଭାବେ ଲାଗିଛି ନିଆଁ। ଏହା ହେଉଛି ଗତ 24 ଘଣ୍ଟା ମଧ୍ୟରେ ସ୍ୟାଟେଲାଇଟ୍ ଦ୍ୱାରା ଉତ୍ତୋଳିତ ଚିତ୍ର। ଲାଲ ରଙ୍ଗରେ ଚିହ୍ନିତ ଏହି ଅଞ୍ଚଳରେ ନିଆଁ ଜଳୁଛି କିମ୍ବା ଘନ ଗରମ ଧୂଆଁରେ ସେହି ଅଞ୍ଚଳ ଆଚ୍ଛନ୍ନ ହୋଇଛି। ଉତ୍ତରରୁ ଦକ୍ଷିଣ, ପୂର୍ବରୁ ଆଭ୍ୟନ୍ତର ଭାରତର ବିଭିନ୍ନ ଅଞ୍ଚଳରେ ଅତି ସାଂଘାତିକ ହୋଇଛି ସ୍ଥିତି। ଓଡ଼ିଶାର ସ୍ଥିତି ମଧ୍ୟ ସଙ୍ଗୀନ ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଜଙ୍ଗଲ ଜଳୁଥିବାର ଚିତ୍ର ସାମ୍ନାକୁ ଆସିଛି। ନାସାର ଫଟୋ କହୁଛି, ଆଭ୍ୟନ୍ତର ଓଡ଼ିଶାର ସ୍ଥିତି ଅଧିକ ଗମ୍ଭୀର ହେଉଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଜଙ୍ଗଲର ନିଆଁ ପରିସ୍ଥିତିକୁ ଆହୁରି ଜଟିଳ କରିଛି। ତାପମାତ୍ରା ବଢୁଥିବା ବେଳେ ଜଙ୍ଗଲ ନିଆଁରେ ସାରା ଦେଶ ସନ୍ତୁଳି ହେଉଛି। ମେ ପ୍ରଥମ ସପ୍ତାହରେ କାଳବୈଶାଖୀ ଓ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ କ୍ଷେତ୍ର ଆଶ୍ୱସ୍ତି ଆଣିବ ବୋଲି ଆଶା କରାଯାଉଛି। Bureau report, Kanak News.